ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରରେ ସମଲେଇ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ମାଙ୍କୁ ନବାନ୍ନ ଲାଗି ପରେ ଅନ୍ୟମାନେ ଖାଇବେ ନୂଆ, ହେବ ଜୁହାର ଭେଟ। ପିଠାପଣା, ସୁସ୍ୱାଦୁ ଖାଦ୍ୟରେ ମହକୁଛି ପୁରପଲ୍ଲୀ। ଭେଟଘାଟରେ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିବ ପରିବେଶ। ରାଜ୍ୟରେ ବ୍ୟାପକ ଶିଳ୍ପାୟନ ପ୍ରୟାସ। ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶାର କର୍ଟେନ ରେଜର। ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାର ଅଧିକାରୀ ଓ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ନଭେମ୍ବର 30ରୁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆମନ୍ତ୍ରଣ। 16ଟି ଦେଶର ରାଷ୍ଟ୍ରଦୂତଙ୍କ ସହ କଲେ ଆଲୋଚନା। ପାରିବାରିକ ବିବାଦରେ ବଢୁଛି ବର୍ଷାଙ୍କ ଚିନ୍ତା। ଅଦାଲତରୁ ମିଳିଲାନି ଆଶ୍ୱସ୍ତି। ମାସକ ଭିତରେ ଛାଡ଼ିବେ ଅନୁଭବଙ୍କ ପୈତୃକ ଘର। ରହିବାକୁ ଭଡ଼ା ଘର ଖୋଜୁଛନ୍ତି ବର୍ଷା। ଅକୁହା କଥା କହିବାକୁ ଲେଖିବେ ପୁସ୍ତକ ଅନ୍ତଃସ୍ୱର। ଟ୍ୱିଟ୍ କରିଦେଲେ ସୂଚନା। ହକି ବିଶ୍ୱକପ୍ ପାଇଁ ଇସ୍ପାତ ନଗରୀ ଚଳଚଞ୍ଚଳ। ସଜେଇ ହେଉଛି ଷ୍ଟିଲ୍ ସିଟି। ଚାଲିଛି ବିକାଶମୂଳକ କାମ। ଦେଶର ସର୍ବବୃହତ୍ତମ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବା ଲକ୍ଷ୍ୟ। ବିଶ୍ୱକପ୍ ଆୟୋଜନକୁ ନେଇ କ୍ରୀଡ଼ାପ୍ରେମୀ ଓ ସହରବାସୀ ଉତ୍ସାହିତ। ଲିଖିତ ପ୍ରତିଶ୍ରୁତି ଦେଲା ବିଏମ୍ସି, ମାନିଲେ ଦାରୁଠେଙ୍ଗ ବାସିନ୍ଦା। 23 ଦିନ ପରେ ଗାଢ଼କଣ ଟିଟିଏସ୍ରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ଗଲା ଅଳିଆ ଗାଡ଼ି। ଗ୍ରାମବାସୀଙ୍କ ସହଯୋଗ ପାଇଁ ସାଧୁବାଦ ଦେଲେ ମେୟର। କମିଶନର କହିଲେ, ଶୀଘ୍ର ସରିବ ବାୟୋ ମାଇନିଂ ପ୍ଲାଣ୍ଟ। ଜାପାନ ଚୀନ ଉପକୂଳ ମୁହାଁ ସୁପର ତୋଫାନ ଇମାନୋର। ଚଳିତ ବର୍ଷର ସବୁଠୁ ଭୟଙ୍କର ତୋଫାନ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 257 କିଲୋମିଟର ବେଗରେ ବହିପାରେ ପବନ। 314 କିଲୋମିଟର ଯାଏ ବଢ଼ିବା ସମ୍ଭାବନା। ସମୁଦ୍ରରେ ଉଠିପାରେ 15 ମିଟରର ଉଚ୍ଚ ଜୁଆର। ଏବଂ ଏସିଆ କପ୍ କ୍ରିକେଟ, ହଂକଂକୁ ହରାଇ ଭାରତ ଗ୍ରୁପ୍ ବିଜେତା। ଦ୍ୱିତୀୟ ଦଳ ଭାବେ ସୁପର ଫୋରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଆଜି ବାଂଲାଦେଶ ଶ୍ରୀଲଙ୍କା ମୁକାବିଲା।